ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇ ଆସିଛି, ମାଛ ମଞ୍ଜିର ରେସିପି। ତେବେ ରେସିପିଟିକୁ ଯିବା ଆଗରୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖନ୍ତୁ, ସ୍କିପ୍ କରିବେନି। ଯଦି ଭଲ ଲାଗିଥାଏ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ରେସିପି ଦେଖିବା।
ମାଛ ମଞ୍ଜି ବରା ପାଇଁ ଏଠି ଦୁଇଟି ଛୋଟ ଛୋଟ ଆଳୁକୁ ଚୁନ ଚୁନ କରି କାଟି ନେଇଛି। 10ଟି ରସୁଣ, 5ଟି କଞ୍ଚା ଲଙ୍କା ଆଉ ଗୋଟେ ପିଆଜକୁ ସବୁ ଚୁନ ଚୁନ କରି କାଟି ନେଇଛି। ମାଛ ମଞ୍ଜିକୁ ଲୁଣ ହଳଦୀ ଦେଇ ଭଲ ଭାବରେ ମିଶାଇ ନେଇଛି। ତାପରେ ସେଥିରେ କାଟି ରଖିଥିବା ଆଳୁ, ପିଆଜ, କଞ୍ଚା ଲଙ୍କା ଆଉ ରସୁଣକୁ ଦେଇଦେବା। ତାକୁ ଭଲ ଭାବରେ ଚକଟି ନେବା। ଏଇଠି ଦେଖନ୍ତୁ, ଭଲ ଭାବରେ ଚକଟା ହେଇଗଲା। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇଦେବା। ଏବେ ସେଇଠି ଦେଇଦେବା ସେଥିରେ କିଛି ରିଫାଇନ୍ ତେଲ। ତେଲ ଗରମ ହେଲେ ମାଛ ମଞ୍ଜିକୁ ଏଇଭଳି ଭାବରେ ଛୋଟ ଛୋଟ ବରା ଆକାର କରି ଛାଣି ନେବା। ଗୋଟେ ପଟ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ତାକୁ ଅନ୍ୟ ଏକ ପଟକୁ ଓଲଟେଇ ଏମିତି ଚାପି ଚାପି ଦେବା, ଯାହାଫଳରେ କି ଭଲ ଭାବରେ ଆଳୁ ସିଝିଯିବ ଆଉ ମାଛ ମଞ୍ଜି ବରା ଗୁଡ଼ିକ ବହୁତ କ୍ରିସ୍ପି ହେବ। ଏଠି ମାଛ ମଞ୍ଜିର ବରା ରେଡ଼ି ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେହିପରି ଭାବରେ ସବୁତକ ମାଛ ମଞ୍ଜିର ବରାକୁ ଛାଣି ନେବା। ସବୁତକ ମାଛ ମଞ୍ଜିର ବରା ଏଠି ପ୍ରସ୍ତୁତ ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହି ବରା ଗରମ ଭାତ, ପଖାଳ ସବୁ ସହିତ ବହୁତ ସୁନ୍ଦର ଲାଗିବ। ଥରେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ।